ଓଡ଼ିଶାରୁ ଦୂର ହୋଇପାରେ ଆଳୁ ସମସ୍ୟା। ହଁ, ଓଡ଼ିଶାର ଆଳୁ ଚାଷୀଙ୍କ ପାଇଁ ଆସିଛି ଖୁସି ଖବର। ଆଳୁ ଉତ୍ପାଦନକୁ ନେଇ ଓଡିଶା ହୋଇପାରିବ ଆତ୍ମନିର୍ଭରଶୀଳ। ପ୍ରଥମେ ପଞ୍ଜାବ, ପଶ୍ଚିମବଙ୍ଗରେ ଏଭଳି ବୈଷୟିକ ଜ୍ଞାନକୌଶଳର ଚାଷ ଦେଖିବାକୁ ମିଳିଥିବା ବେଳେ ଏବେ ଆଳୁ ଉତ୍ପାଦନର ଦୌଡ଼ରେ ସାମିଲ ହେବ ଓଡିଶା। ବିଭିନ୍ନ ସମୟରେ ଆଳୁର ଅଭାବ ସମସ୍ୟାକୁ ଏଡ଼ାଇବା, ଆଳୁ ଚାଷୀଙ୍କୁ ସୁବିଧା ସହଯୋଗ ମିଳିବା ଦିଗରେ ଆଗକୁ ପାଦ ବଢ଼ାଇଛି ବୃନ୍ଦାବନ ବାୟୋଟେକ୍, ଯେଉଁଠି ଆଡ଼ଭାନ୍ସ ଟେକ୍ନୋଲୋଜିରେ ଟିସୁ କଲଚର ମାଧ୍ୟମରେ ଉତ୍ପାଦନ ହେବ ଆଳୁର ଉନ୍ନତ ମାନର ଚାରା।
ଆମେ ବହୁ ଆପଣ ଜାଣୁଛନ୍ତି, ଓଡ଼ିଶା ବହୁତ ଚେଷ୍ଟା କରୁଛି କି ଆମେ କେମିତି ଆଳୁ ଉତ୍ପାଦ ଉପରେ ନିର୍ଭର, ବାକି ରାଜ୍ୟ ଉପରେ ନିର୍ଭର ରହିବା ନାହିଁ, ଆମେ ଇଣ୍ଡିପେଣ୍ଡେଣ୍ଟ ହେଇଯିବା। ବଟ୍ ସେ ପାଇଁ ଗୋଟେ ଲାଷ୍ଟ ଟାଇମ୍ ଆମେ ଦେଖିଲୁ, ଯେତେବେଳେ ଆମକୁ 800 ହେକ୍ଟର ଟାର୍ଗେଟ୍ ଦିଆଗଲା, ଆମେ ସେଟାକୁ ଫୁଲଫିଲ୍ କରିପାରିଲୁନି, because ବାହାର ରାଜ୍ୟରୁ ଯେଉଁ ଆମକୁ ସିଡ୍ସ ଆସୁଛି ସେଇଟା ଟିକେ କମ୍ ଆସିଲା। ସେଥିପାଇଁ ଆମେ ଚେଷ୍ଟା କରିଥିଲୁ କେମିତି ଆମେ ଏଇଠି ହିଁ ସିଡ୍ସ ୟା ସାପ୍ଲିଙ୍ଗସ୍ ଗ୍ରୋ କରିବା। ସେଥିପାଇଁ ଜଣେ ଆଗ୍ରୋ ଏଣ୍ଟରପ୍ରେନର ଆଗକୁ ଆସିକି MKVIରେ ଗୋଟେ ଟିସ୍ୟୁ କଲଚର ଲ୍ୟାବ୍ ଆରମ୍ଭ କରିବାକୁ ଯାଉଛନ୍ତି, ଯେଉଁଠି ଆମେ ପାଖାପାଖି 100 ଏକର ପ୍ଲାଣ୍ଟେସନ୍ ଗୋଟେ ଜାଗାରେ କରିପାରିବା ଆଉ ଚାଷୀମାନଙ୍କୁ ବି ମର୍ଟାଲିଟି ରେଟ୍ କମିବ ଓ ଉତ୍ପାଦ ବଢ଼ିବ।
ଯାହା କମ୍ ସମୟରେ ଅଧିକ ଗୁଣାତ୍ମକ ଉତ୍ପାଦନ ଯୁକ୍ତ ରୋଗ ନିରୋଧୀ ଚାରା ଚାଷୀଙ୍କୁ ଯୋଗାଇବା ସହ ନିଜେ ବିପୁଳ ପରିମାଣର ଆଳୁ ଉତ୍ପାଦନ କରିବ। ଆଜି ଓଡ଼ିଶାରେ ପ୍ରଥମ ଥର ପାଇଁ କଟକ ଜିଲ୍ଲା ବାଙ୍କୀରେ ଏଭଳି ଏକ ପ୍ରକଳ୍ପ ଲ୍ୟାବର ଭିତ୍ତିପ୍ରସ୍ତର ଉଦ୍ଘାଟନ କରିଛନ୍ତି ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ। ତେବେ ଯେଉଁଠି ପ୍ରଥମେ 100 ଏକର ବିଶିଷ୍ଟ ଜମିରେ ଆରମ୍ଭ ହେବ ଟିସୁ କଲଚରର ଆଳୁ ଚାଷ।
ଆଜିର କାର୍ଯ୍ୟକ୍ରମ କଟକ ଜିଲ୍ଲାର ବାଙ୍କୀ ଭଳି ଗୋଟେ ରୁରାଲ ଅଞ୍ଚଳରେ ଏକ ନୂତନ ପଦକ୍ଷେପ। ବୃନ୍ଦାବନ ବାୟୋଟେକ୍ ଗୋଟେ ନୂଆ କଥା ସୃଷ୍ଟି କରିବାକୁ ଯାଉଛି, ଇତିହାସ ଏ ଅଞ୍ଚଳରେ। ତ ଆଳୁ ଚାରା ଉତ୍ପାଦନ କେନ୍ଦ୍ର 2-3 ବର୍ଷ ହେବ ଆପଣମାନେ ଦେଖୁଛନ୍ତି ଯେ ଆଳୁକୁ ନେଇକରି ପ୍ରଶାସନଠୁ ଆରମ୍ଭ କରିକରି ରାଜନୈତିକ ଦଳମାନେ ମଧ୍ୟ ପୁରା ବିଚଳିତ ହୋଇପଡ଼ିଛନ୍ତି। କାହିଁକି ନା ଯେତିକି ଆଳୁ ଓଡ଼ିଶାରେ ଦରକାର ହେଉଛି, ସେତିକି ପ୍ରଡ଼କ୍ସନ୍ ହୋଇପାରୁନି। କଲିକତା, ବିହାର, ଅନ୍ୟାନ୍ୟ ଆନ୍ଧ୍ରପ୍ରଦେଶରୁ ଆଳୁ ଆସୁଛି। ଓଡ଼ିଶାରେ କେମିତି ଆଳୁ ହେଇପାରିବ ଏଇଠି ଏଇ ମାଟିରେ ଏଇ ଚାଷୀମାନଙ୍କୁ ନେଇକରି, ସେଥିପାଇଁକି ବାୟୋଟେକ୍ର ଯେ ମୁଖ୍ୟ ଅଛନ୍ତି ଇତିସାମ ଷଡ଼ଙ୍ଗୀ, ଯିଏକି ଆମେରିକାର ଆସୋସିଏଟ୍ ପ୍ରଫେସର ଥିଲେ, ଓଡ଼ିଶାର ଏ ଅବସ୍ଥା ଦେଖିକିରି ସେ କହିଲେ, ଓଡ଼ିଶାର ମାଟିକି ନେଇକରି ଟେଷ୍ଟ କଲେ, ଓଡ଼ିଶାର ଜଳବାୟୁକୁ ଟେଷ୍ଟ କରିକିରି କହିଲେ ଯେ ନା, ଏଠି ମଧ୍ୟ ଆଳୁ ଉତ୍ପାଦନ ହେଇପାରିବ। ସେଇଥିପାଇଁକି ତାଙ୍କର ଯିଏ ଶ୍ୱଶୁର, ସେ ହେଉଛନ୍ତି ଇଞ୍ଜିନିୟର ସତ୍ୟନାରାୟଣ ସାମନ୍ତ, ତାଙ୍କୁ ଗୋଟେ ପ୍ରସ୍ତାବ ରଖିଲେ, ଏଇଠି ହେଇପାରିବ, ମୋତେ କିଛି ଜାଗା ଯୋଗାଇ ଦେଲେ। ସତ୍ୟନାରାୟଣ ସାମନ୍ତ ମହୋଦୟ କିଛି ଜାଗା ଯୋଗାଇ ଦେଲା ପରେ ତାକୁ ସେଇ ବୃନ୍ଦାବନ ବାୟୋଟେକ୍ ନାମରେ ରେଜିଷ୍ଟ୍ରେସନ କରାଗଲା ପରେ ଏଠି ଆଳୁ ଉତ୍ପାଦନ ପାଇଁ ଯେଉଁ ଲାବୋରେଟୋରୀ ହେବା କଥା, ତାହାର ପ୍ରତିଷ୍ଠା ଆଜି ଆସିକରି ମାନନୀୟ ଜିଲ୍ଲାପାଳ କଟକ ଉଦ୍ଘାଟନ କରିଦେଇକରି ଗଲେ।
ଯାହା ହଉ, ଆଜି ଗୋଟେ ଗୌରବର ଦିନ, ବାଙ୍କି ପାଇଁ ନୁହଁ, କଟକ ଜିଲ୍ଲା ପାଇଁ ନୁହଁ, ଓଡ଼ିଶା ପାଇଁ ଗୌରବର ଦିନ। ଟିସୁ କଲଚର ଲାବୋରେଟୋରୀ ପ୍ରଥମେ ଫାଉଣ୍ଡେସନ୍ ଷ୍ଟୋନ୍ ଆମର କଲେକ୍ଟର ସାର୍ ଦେଲେ, ଯେଉଁଟାକି ବହୁତ ଭଲ ଲାଗୁଛି। କାରଣ ଆମର ଆଳୁ ପାଇଁ ସବୁବେଳେ ଆମେ ୱେଷ୍ଟବେଙ୍ଗଲ ଉପରେ ନିର୍ଭର କରୁଛେ, କାହିଁକି ଆମର ଉତ୍ପାଦନ କମ୍ ଥିବାରୁ ତା ଉପରେ ନିର୍ଭର କରୁଛେ। କିନ୍ତୁ ଏଇ ଯେଉଁ ପ୍ରୟାସଟି ହେଲା, ଏଇଥିରେ ନିହାତି ଭାବେ ଉତ୍ପାଦନ ଆମର ବୃଦ୍ଧି ପାଇବ।
ଏହି ପ୍ରୋଜେକ୍ଟକୁ ଆର୍ଥିକ ସହଯୋଗ ଦେଉଛି ବାଙ୍କି କେନ୍ଦ୍ର ସମବାୟ ବ୍ୟାଙ୍କ। ଅନ୍ୟପଟେ ଯଦି ଏହି ପ୍ରୋଜେକ୍ଟ ସଫଳ ହୁଏ, ତେବେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ଚାଷୀ ଓ ବଡ଼ ବ୍ୟବସାୟୀମାନେ ଟେକ୍ନୋଲୋଜି ପାଇଁ ଆଗେଇ ଆସିବେ ବୋଲି କହିଛନ୍ତି ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ। ତେବେ ହୁଏତ ଏହି ପ୍ରୋଜେକ୍ଟର ସଫଳତା ଓଡ଼ିଶାର ତରକାରୀ ହାଣ୍ଡି ଭାବେ ପରିଚିତ ଥିବା ବାଙ୍କିକୁ ଆଉ ପାଦେ ଆଗେଇ ନେବ ବୋଲି କହିଛନ୍ତି ପ୍ରୋଜେକ୍ଟର ସୂତ୍ରଧର ବା ମାଲିକ ଶ୍ରୀ ସତ୍ୟନାରାୟଣ ସାମନ୍ତ।
ଯେ ସମଗ୍ର ଓଡ଼ିଶା ଆଜି ଆଳୁ ପାଇଁ ଯେଉଁ ନିର୍ଭର କରୁଛି ଅନ୍ୟ ରାଜ୍ୟମାନଙ୍କ ଉପରେ, ସେଥିରୁ ସମଗ୍ର ଓଡ଼ିଶାବାସୀଙ୍କୁ ରକ୍ଷା କରିବା ପାଇଁ ଇଏ ଗୋଟିଏ କାର୍ଯ୍ୟକ୍ରମ, ସାଇଣ୍ଟିଫିକ୍ ଆପ୍ରୋଚ୍। ଓଡ଼ିଶାର ରିକ୍ୱାରମେଣ୍ଟ ହେଉଛି 25 ଲକ୍ଷ, 15 ଲକ୍ଷ ଟନ୍ ବର୍ଷକୁ ଆଳୁ, କିନ୍ତୁ ଆମର ଓଡ଼ିଶାରେ ପ୍ରଡ଼କ୍ସନ୍ ହୁଏ ମାତ୍ର 1.5 ଲକ୍ଷ ଟନ୍। 13 ଲକ୍ଷ ଟୁ 14 ଲକ୍ଷ ଟନ୍ ବାହାରୁ ଆମର ଖରିଦ କରାଯାଏ, ଯଥା ବେଙ୍ଗଲରୁ। ଯେତେବେଳେ ସେ ଚାହୁଁଛି ଆମ ତଣ୍ଟିକି ସେ ଚିପି ଦେଉଛି, ଆଳୁର ଦାମ ବଢ଼େଇ ଦେଉଛି। ତାର କାରଣ ହେଲା ବାଙ୍କୀରେ, ଓଡ଼ିଶାରେ ଆମର ଉତ୍ପାଦନ ନାହିଁ। ଏବେ ଆକୁ ଆୟୁଧ କରିକିନି ଏଇ ଯେଉଁ ଡକ୍ଟର ଇଟିସାମ ଷଡ଼ଙ୍ଗୀ ଆମେରିକାରୁ ଆସିଥିଲେ, ଏବେ ବି ସୁଦ୍ଧା ସେ ଆମେରିକାର ଆସୋସିଏଟ୍ ପ୍ରଫେସର ଥିଲେ ଏଇ ରିସର୍ଚ୍ଚ ସେଣ୍ଟରରେ ମିଚିଗାନ ୟୁନିଭର୍ସିଟିର। ସେ କହିଲେ, ଓଡ଼ିଶାରେ କାହିଁକି ଆଳୁ ପ୍ରଡ଼କ୍ସନ୍ କରା ନଯିବ? କହିଲେ, ଓଡ଼ିଶାରେ ହେଉଛି ନା ନାହିଁ? ନୂଆ ଟେକ୍ନୋଲୋଜି ମାଧ୍ୟମରେ, ନୂଆ ବୈଜ୍ଞାନିକ ପଦ୍ଧତିରେ ଆଳୁ କରାଗଲେ ହୁଏତ 3 ବର୍ଷ ଭିତରେ ସମଗ୍ର ଓଡ଼ିଶାକୁ ଆମେ ଆଳୁ ଚାରା ଯୋଗାଇ ଦେଇପାରିବା।
କଟକରୁ ପୂର୍ଣ୍ଣେନ୍ଦୁ ନାୟକ ରିପୋର୍ଟ, ପ୍ରତିଦିନ ଟିଭି।